ଗାଇସ୍, ନମସ୍କାର। Welcome back to my YouTube channel Rai Odia vlog. ସମସ୍ତେ ଭଲରେ ଥିବେ, ମୁଁ ବି ସକାଳୁ ବହୁତ ଭଲରେ ଅଛି। ତ ଆପଣମାନେ ଯିଏ ବି ମୋ ପୁରୁଣା ଭିଡ଼ିଓ ଦେଖୁଛନ୍ତି, ତ ଦେଖିକି ତ ଜାଣିସାରିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତ ଯାଇକିନା ଚେକ୍ କରିଦିଅନ୍ତୁ। ମୁଁ ଗୋଟେ ନ୍ୟୁ ଟାଟୁ କରୁଛି, ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି। ତ ମୁଁ ସକାଳୁ ଡ୍ୟୁଟି ପାଇଁ ରେଡ଼ି ହେଇସାରିଲାଣି ଆଣ୍ଡ ବାହାରି ସାରିଲିଣି, ଆଉ ବ୍ରେକଫାଷ୍ଟ କରିନି ସକାଳୁ, ତ ସେଠି ଯାଇକିନା କରିବି। ତ ଚାଲନ୍ତୁ, ଦିନ ସାରା ଯାହା ବି ହେଉଛି ସେୟାର କରୁଛି। ହାଇ ଗାଇସ୍, ଗୁଡ଼୍ ଇଭିନିଂ। ଏବେର ଟାଇମ୍ ଅଲମୋଷ୍ଟ 6ଟା ହେଇଗଲାଣି, ଆଉ ମୁଁ ଟିକେ ବାହାରକୁ ପଳେଇ ଆସିଛି। ଦେଖିପାରୁଥିବେ ବାହାରେ ଅଛି ତ, କାରଣ ମୋର ଟିକେ ବାହାରେ କାମ ଅଛି। ଅଷ୍ଟମୀ ପାଇଁ ଡ୍ରେସ୍ ଆଣିଥିଲି, ତ ସିଲେଇ କରିବାର ଅଛି, ଆଉ ଟିକେ ପରିବାପତ୍ର କିଣିବାର ଅଛି। ତ ଚାଲନ୍ତୁ, ଏମିତି ଟିକେ କିଣାକିଣି କରିଦେବା। ଭାବୁଥିଲି ଟିକେ ଦୂରକୁ ଯିବା ପାଇଁ, ତ ଯାଇ ହେବନି ଏବେ। ତ ଚାଲନ୍ତୁ, ଏ ପାଖରେ ହିଁ ଟିକେ ବୁଲାବୁଲି କରିଦେବା। ଆଉ ଚାଲନ୍ତୁ, ଟିକେ ପରିବାପତ୍ର କିଣିଦେବା। ସନ୍ କିଣିଦେଲି। ତ ଚାଲନ୍ତୁ, ଟିକେ ଅଣ୍ଡା ନେବା କାଲି ପାଇଁ, କାରଣ କାଲି ଡ୍ୟୁଟିର ଟାଇମିଂ ଏପଟ ସେପଟ ଅଛି, ତ କରିହେବନି। ତ ଚାଲନ୍ତୁ, ଏବେ ନେଇଯିବା, ଅଣ୍ଡା ଟିକେ ନେଇଯିବା। ଆଉ ଦେଇଦିଅ ମୋତେ 5ଟା ଦେଇଦିଅ। ନେଇକିନା ଆସିଲି। ଟିକେ ଚାଲନ୍ତୁ, ହଷ୍ଟେଲରେ ଥୋଇବା, ତାପରେ ଦେଖିବା ଗୋଟେ ଘରୁ ଯଦି ଯିବ। ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ ଆସି ପହଞ୍ଚିଗଲେଣି। ତ ଚାଲନ୍ତୁ, ଟିକେ ଭିତରକୁ ଯିବା। ଆଜି ମଣ୍ଡେ ବନ୍ଦ ଥାଏ, ହେଲେ ଅଷ୍ଟମୀ, ପ୍ରଥମାଷ୍ଟମୀ ପାଇଁ ଖୋଲା ଅଛି। ଚାଲନ୍ତୁ, ଟିକେ କିଣାକିଣି କଣ କରିଦେବା ଆଉ ଗୁପଚୁପ ଟିକେ ଖାଇଦେବା। ଆଉ ଭିତରେ ଦେଖନ୍ତୁ କେତେ ଜାମ୍ ଅଛି। ରାଗ ପକେଇବେନି। ଦେଖନ୍ତୁ, ଟିକେ ସ୍ପ୍ରାଉଟ୍ସ ଖାଇଦେବା। ଆଉ
ଆଉ ମୁଁ ସେଟା ଟିକେ ମ୍ୟାଚିଂ ହେଲା କ୍ଲିପ୍ କଲର ନା।
ବହୁତ ଭିଡ଼ ହେଇଯାଇଛି ଆ ଭିତରେ। ପ୍ରଥମାଷ୍ଟମୀ ପାଇଁ ବହୁତ ଭିଡ଼ ହୁଏ।
लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତା ଭିତରେ ଟିକେ ଏନ୍ଜୟମେଣ୍ଟ ହେଇଗଲା। ଚାଲନ୍ତୁ, ଏବେ ଟିକେ ଯିବା ଭାରି। ରୁମ୍ରେ ବି କାମ ଅଛି। ତା ଭିତରେ ବହୁତ ଭିଡ଼। ଚାଲନ୍ତୁ, ଏବେ ଯିବା।
ଦେଖ, ସ୍କ୍ରିନସଟ୍ ମାରି ହ୍ୱାଟ୍ସଆପ୍ରେ ପଠଉଛି, ଦେଖ।
ଆସିଲେଣି ତ ପଛପଟେ ଟିକେ ଶୀତ ବସ୍ତ୍ର ପଡ଼ିଛି। ତ ଚାଲନ୍ତୁ, ସେଠି ଟିକେ ଯିବା। ତ ସେଠୁ ଯାଇକିନା ପଳେଇବା ରୁମ୍କୁ। ଆଉ ଦେଖନ୍ତୁ, ଶହୀଦ ନଗର ହାଟରେ ଶୀତ ବସ୍ତ୍ର ପଡ଼ିଛି। ତ ଏଇଠୁ ଟିକେ କ'ଣ କିଣାକିଣି କରି ପଳେଇବା। ଆଉ ଦେଖିଲେ, ଯେତେବେଳେ ମୁଁ ବାହାରିଥିଲି ଆଉ ଆସିକି ରୁମ୍ରେ ପହଞ୍ଚି ସାରିଲିଣି ଆଉ ଡିନର୍ ବି କରିସାରିଲିଣି, କାରଣ ମୋର ଡ୍ୟୁଟି କାଲି ଏପଟ ସେପଟ ଅଛି, ତ ମୁଁ କାଲି ଆସିକିନା ରୋଷେଇ ବନେଇ ପାରିବିନି। ସେଥିଲାଗି ଅଣ୍ଡା ନେଇ ଆସିଛି, ତ କାଲି ଖାଲି କରିକି ଖାଇଦେବି। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓ